Good morning Odisha. ଆଜି ମାର୍ଚ୍ଚ 20 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପ୍ରକ୍ରିୟା। ଏପ୍ରିଲ 19 ତାରିଖରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ବୁଧବାର ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଛି। 17ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ପାଇଁ ନାମାଙ୍କନ ଦାଖଲ, ପ୍ରତ୍ୟାହାର, ପ୍ରାର୍ଥୀପତ୍ର ଯାଞ୍ଚ ନେଇ ସମ୍ପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ମାର୍ଚ୍ଚ 27 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ ଏବଂ ମାର୍ଚ୍ଚ 30 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସମୟ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଉତ୍ସବ ଯୋଗୁଁ ବିହାରର ନାମାଙ୍କନ ଦାଖଲ ଓ ପ୍ରତ୍ୟାହାର ସମୟ ଅନ୍ୟ ରାଜ୍ୟଠୁ 2 ଦିନ ଅଧିକ ରହିଛି। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁରେ ସର୍ବାଧିକ 39ଟି ଆସନ, ରାଜସ୍ଥାନରେ 12ଟି, ଉତ୍ତରପ୍ରଦେଶ 8ଟି, ମଧ୍ୟପ୍ରଦେଶର 6ଟି, ଉତ୍ତରାଖଣ୍ଡ, ଆସାମ, ମହାରାଷ୍ଟ୍ରରେ 5ଟି ଲେଖାଏଁ ଆସନ ଓ ବିହାର 4, ପଶ୍ଚିମବଙ୍ଗରେ 3ଟି ଆସନ ପାଇଁ ଭୋଟିଂ ହେବ। ନମ୍ବର 2, ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସନ୍ତା 22 ତାରିଖରେ ବୈଠକ ହେବା ନେଇ ସୂଚନା। ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସନ୍ତା 22 ତାରିଖରେ ବୈଠକ ହେବ ବୋଲି ସୂଚନା ମିଳିଛି। ଏଥର ପ୍ରାର୍ଥୀ ତାଲିକାରେ ଓଡ଼ିଶାର ପ୍ରାର୍ଥୀଙ୍କ ନାଁ ଆସିପାରେ। ଗତକାଲି ଓଡ଼ିଶାର ବିଜେପି ଟିକେଟ୍ ନେଇ ରାତି ଅଧ ପର୍ଯ୍ୟନ୍ତ ବୈଠକ ହୋଇଥିଲା। ରାଜ୍ୟ ନେତୃତ୍ୱଙ୍କ ସହ ରାତି ଅଧ ପର୍ଯ୍ୟନ୍ତ ବୈଠକ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅମିତ ଶାହା ଆସନୱାରୀ ଆଲୋଚନା କରିବା ସହ ପ୍ରତି ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିଥିବା ସୂଚନା ମିଳିଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 3, ଓଡ଼ିଶା ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ। ପାରାଦୀପ ସମୁଦ୍ରରେ ମିଳିତ ସମରାଭ୍ୟାସ ସାଗର କବଚ 1। ଓଡ଼ିଶା ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ। ପାରାଦୀପ ସମୁଦ୍ରରେ ମିଳିତ ସମରାଭ୍ୟାସ ସାଗର କବଚ 1। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ପାଇଁ ଏହି ସମରାଭ୍ୟାସ କରାଯାଉଛି। ଓଡ଼ିଶା ପୋଲିସ, କୋଷ୍ଟଗାର୍ଡ, ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଗୋଇନ୍ଦା ବିଭାଗ ପରି ଏକାଧିକ ବିଭାଗ ଏହି ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା ଦିଆଯାଉଛି। 26/11 ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଉଛି। ନମ୍ବର 4, ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ବିଜୟକୁ ନେଇ ଜଣାଇଲେ ଶୁଭେଚ୍ଛା। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଏକ ବର୍ଷ ଅତିକ୍ରମ କରିଥିଲେ ବି ତାହା ବନ୍ଦ ହେବାର ନାଁ ନେଉନାହିଁ, ଯାହାକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଆଉ ଏହା ଭିତରେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ ଜରିଆରେ କଥାବାର୍ତ୍ତା ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ରୁଷିଆରେ ଅନୁଷ୍ଠିତ ନିର୍ବାଚନରେ ପୁଟିନଙ୍କୁ ମିଳିଥିବା ସଫଳତା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏନେଇ କ୍ରେମଲିନ୍ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ପୁଟିନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଟେଲିଫୋନ୍ ଯୋଗେ ତାଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ, ରୁଷିଆ ଲୋକଙ୍କର ଶାନ୍ତି, ପ୍ରଗତି ଏବଂ ସମୃଦ୍ଧତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 5, 2026 ସୁଦ୍ଧା ଭାରତରେ ଗଡ଼ିବ ବୁଲେଟ ଟ୍ରେନ୍। ଗୁଜରାଟର ସୁରଟରୁ ପ୍ରଥମ ଥର ଭାରତର ଟ୍ରେନ୍ ଗଡ଼ିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। 2026 ସୁଦ୍ଧା ଭାରତରେ ଗଡ଼ିବ ବୁଲେଟ ଟ୍ରେନ୍। ଗୁଜରାଟର ସୁରଟରୁ ଭାରତର ପ୍ରଥମ ବୁଲେଟ ଟ୍ରେନ୍ ଗଡ଼ିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିକଶିତ ଭାରତ ସମ୍ମିଳନୀରେ ଯୋଗଦେଇ ରେଳମନ୍ତ୍ରୀ କହିଛନ୍ତି, 2026 ସୁଦ୍ଧା ଅହମ୍ମଦାବାଦରୁ ମୁମ୍ବାଇ 508 କିଲୋମିଟର ହାଇସ୍ପିଡ୍ ରେଳ ଟ୍ରାକ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବୁଲେଟ ଟ୍ରେନ୍ ଗୁଜରାଟର ସୁରଟରୁ ବିଲିମୋରା ଯାଏଁ ଗଡ଼ିବ ଏବଂ 2028 ସୁଦ୍ଧା ପୂରା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ନମ୍ବର 6, ରମଜାନ ଶେଷ ହେବା ମାତ୍ରେ ଆଫଗାନିସ୍ତାନକୁ ଆଉ ଏକ ଝଟକା ଦେବ ପାକିସ୍ତାନ। ପାକିସ୍ତାନରେ ବେଆଇନ ଭାବେ ରହୁଥିବା ଆଫଗାନିସ୍ତାନୀ ଶରଣାର୍ଥୀମାନଙ୍କ ବିରୁଦ୍ଧରେ ପୁଣି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଇଦ୍ ପରେ ପୁନର୍ବାର ଏହି ଦେଶାନ୍ତର କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ବେଆଇନ ଆଫଗାନିସ୍ତାନ ପ୍ରବାସୀମାନଙ୍କ ରହୁଥିବା ସ୍ଥାନ ସବୁକୁ ଚିହ୍ନଟ କରାଯାଉଛି। ରମଜାନ ଶେଷ ହେବା ମାତ୍ରେ ଆଫଗାନିସ୍ତାନକୁ ଏକ ବଡ଼ ଝଟକା ଦେବାକୁ ଯାଉଛି ପାକିସ୍ତାନ। ଆଫଗାନିସ୍ତାନ ପ୍ରବାସୀମାନଙ୍କ ଦେଶରୁ ବିତାଡ଼ିତ କରିବା ପାଇଁ ପାକିସ୍ତାନ ଆସନ୍ତା ମାସରେ ନୂତନ ଉଦ୍ୟମ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ବାସ୍ତବରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ପାକିସ୍ତାନ ସମସ୍ତ ବେଆଇନ ପ୍ରବାସୀମାନଙ୍କୁ ନଭେମ୍ବର 1 ସୁଦ୍ଧା ଦେଶ ଛାଡ଼ିବାକୁ କହିଥିଲେ। ସେ କହିଥିଲେ ଯେ ଯଦି ଧାର୍ଯ୍ୟ ସମୟ ସୀମା ମଧ୍ୟରେ ଏହା ନ ହୁଏ, ତେବେ ସେମାନଙ୍କୁ ଜବରଦସ୍ତ ଦେଶରୁ ବିତାଡ଼ିତ କରାଯିବ। ନମ୍ବର 7, ଭାରତ ଚାଇନା ମଧ୍ୟରୁ କିଏ ଅଧିକ ଶକ୍ତିଶାଳୀ, ଆସିଲା ରିପୋର୍ଟ।
ଗ୍ଲୋବାଲ ଫାୟାର ପାୱାର ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ତାଲିକା ପ୍ରକାଶ କରିଛି। ଏଥିରେ 145ଟି ଦେଶକୁ 60ଟି ପ୍ରମୁଖ ତଥ୍ୟ ଆଧାରରେ ତୁଳନା କରାଯାଇଛି ବୋଲି ଦାବି କରାଯାଇଛି। ଏହି ଆଧାରରେ 145ଟି ଦେଶର ସାମରିକ ଶକ୍ତି ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏହି ଅନୁଯାୟୀ ସାମରିକ ଶକ୍ତି ଦୃଷ୍ଟିରୁ ଭାରତ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଚାଇନା ତୃତୀୟ ସ୍ଥାନରେ ରହିଛି। ଗ୍ଲୋବାଲ ଫାୟାର ପାୱାର କହିଛି ଯେ ମିଲିଟାରୀ ପାୱାର 2024ର ରିପୋର୍ଟ ପ୍ରସ୍ତୁତ କରିବା ବେଳେ ଦେଶର ଭୌଗୋଳିକ ଅବସ୍ଥିତି, ସେମାନଙ୍କ ପ୍ରଯୁକ୍ତିବିଦ୍ୟା, ଦେଶର ବିସ୍ତାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନରେ ରଖି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 8, ଭୁବନେଶ୍ୱର ରେଳ ଷ୍ଟେସନରେ ଲାଗିଲା QR code machine, ଡିଜିଟାଲରେ ପୈଠ ହେବ ଟଙ୍କା। ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳ ଷ୍ଟେସନରେ ରହିବ ୱାନ୍ QR code machine. ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନସ୍ଥିତ ଅନରିଜର୍ଭଡ ଟିକେଟ୍ ସିଷ୍ଟମ କାଉଣ୍ଟରରେ ପ୍ରଥମ ଥର ଏକ QR code machine ସ୍ଥାପନ ହୋଇଛି। ଏହି ମେସିନ୍ରେ ଥିବା QR କୋଡ଼୍ରେ ମୋବାଇଲ ଯୋଗେ ସ୍କାନ୍ କରି ଟିକେଟ୍ କରିପାରିବେ ଯାତ୍ରୀ। ଯଦି ଚାହିଁବେ ଏଟିଭିଏମ୍ରୁ ହାର୍ଡ଼ କପି ବି ବାହାର କରିପାରିବେ, ନହେଲେ ସଫ୍ଟ କପି ସାଙ୍ଗରେ ନେବେ। ଏଥିସହ ଟଙ୍କା ପଇଠ ମଧ୍ୟ ଡିଜିଟାଲ ମାଧ୍ୟମରେ ହେବ। ତେଣୁ ଯେଉଁମାନେ କ୍ୟାସଲେସ୍ ଚାହୁଁଥିବେ, ସେମାନଙ୍କ ପାଇଁ ଏହା ବିଶେଷ ଭାବେ ସୁବିଧା ହେବ। ନମ୍ବର 9, ରାୟବରେଲୀରେ କଂଗ୍ରେସକୁ କଡ଼ା ଟକ୍କର ଦେବାକୁ ବିଜେପି ପ୍ରସ୍ତୁତ, ନୂପୁର ଶର୍ମା ହୋଇପାରନ୍ତି ପ୍ରାର୍ଥୀ। ଉତ୍ତରପ୍ରଦେଶର ବିଜେପି 51 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ବାକି 24ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ବାକି ରହିଛି। ଏହି କ୍ରମରେ ସୂତ୍ର ସୂଚନା ଦାବି କରିଛି କି ବିଜେପି ନୂପୁର ଶର୍ମାଙ୍କୁ ରାୟବରେଲୀ ଆସନରୁ ପ୍ରାର୍ଥୀ କରିବ। ହେଲେ ବିଜେପି ନେତା ଏନେଇ କୌଣସି ଟିପ୍ପଣୀ ଦେଇନାହାନ୍ତି। ରାୟବରେଲୀ ଲୋକସଭା ଆସନ ଗାନ୍ଧୀ ପରିବାରର ପାରମ୍ପରିକ ଆସନ। ଗତ ଲୋକସଭା ନିର୍ବାଚନରେ ସୋନିଆ ଗାନ୍ଧୀ ଏହି ଆସନରୁ ବିଜୟୀ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ସେ ସ୍ୱାସ୍ଥ୍ୟଗତ କାରଣରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। କଂଗ୍ରେସ ତରଫରୁ ସୋନିଆଙ୍କ ରାଜସ୍ଥାନରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରାଯାଇଛି। ଏପଟେ କଂଗ୍ରେସ ଟିକେଟରୁ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 10, କାଲିଠୁ ପୁଣି ଖରାରେ ଜଳିବ ଓଡ଼ିଶା। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଗତକାଲି କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। କାଳବୈଶାଖୀ ତାଣ୍ଡବରେ ଝଡ଼ ତୋଫାନ ସହ କୁଆପଥର ମାଡ଼ ହୋଇଛି। ସେହିପରି ଆଜି କଟକ, ଭୁବନେଶ୍ୱର ସହିତ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବା ଫଳରେ ଜନଜୀବନ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଆଜି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଥିଲା। କିନ୍ତୁ ଆସନ୍ତାକାଲିଠୁ ରାଜ୍ୟର ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, 24 ଘଣ୍ଟାରେ 17,000 କୋଟି ଟଙ୍କା ସ୍ୱାହା, ଧନୀ ତାଲିକାରେ ଏତେ ତଳକୁ ଖସିଲେ ଆଦାନୀ। ଦୁନିଆରେ ଟପ୍ ଧନୀ ତାଲିକାରେ ଗୌତମ ଆଦାନୀଙ୍କ ରାଙ୍କିଙ୍ଗରେ ପରିବର୍ତ୍ତନ ହୋଇଛି। ଅନେକ ତଳକୁ ଖସିଛି ଆଦାନୀଙ୍କ ର୍ୟାଙ୍କ। ଗତ କିଛି ଦିନ ଧରି ଆଦାନୀ ଗ୍ରୁପ୍ ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ କମ୍ପାନୀ ଗୁଡ଼ିକର ସେୟାର ଖସିଥିଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିଲା ଆଦାନୀଙ୍କ ନେଟୱାର୍ଥ ଉପରେ। ବ୍ଲମବର୍ଗ ଇଣ୍ଡେକ୍ସ ଅନୁଯାୟୀ ଗତ 24 ଘଣ୍ଟାରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନଙ୍କ 2.04 ଅରବ ଡଲାର ବା ପାଖାପାଖି 17,000 କୋଟି ଟଙ୍କାର କ୍ଷୟ ହୋଇଛି। ସମ୍ପତ୍ତିରେ ଆସିଥିବା ଏହି କ୍ଷତି ଦ୍ୱାରା ଗୌତମ ଆଦାନୀଙ୍କ ନେଟୱାର୍ଥ ଏବେ 95.6 ଆରବ ଡଲାରରେ ହୋଇଯାଇଛି। ଫଳରେ ଦୁନିଆର ଟପ୍ ଅରବପତିଙ୍କ ଲିଷ୍ଟରେ ଗୌତମ ଆଦାନୀଙ୍କ ଦ୍ୱାଦଶରୁ ସିଧା ପଞ୍ଚଦଶ ତାଲିକାକୁ ଖସି ଆସିଛନ୍ତି। ନମ୍ବର 12, କଂଗ୍ରେସରେ ଯୋଗଦେଲେ ବିଏସ୍ପିରୁ ନିଲମ୍ବିତ ହୋଇଥିବା ସାଂସଦ ଦାନିଶ ଅଲି। ବହୁଜନ ସମାଜ ପାର୍ଟିରୁ ନିଲମ୍ବିତ ହୋଇଥିବା ଲୋକସଭା ସାଂସଦ ଦାନିଶ ଅଲି ବୁଧବାର କଂଗ୍ରେସରେ ଯୋଗ ଦେଇଛନ୍ତି। ଏନେଇ ପିଟିଆଇରେ ଖବର ପ୍ରକାଶ ପାଇଛି। ମାର୍ଚ୍ଚ 14 ତାରିଖରେ ଦାନିଶ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ତାଙ୍କର 10 ଜନପଥ ବାସଭବନରେ ଭେଟିଥିଲେ। ସୋନିଆଙ୍କୁ ଭେଟିବା ପରେ ଦାନିଶ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ସହ ଏକ ଫଟୋ ବି ସେୟାର କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଦାନିଶ କଂଗ୍ରେସର ମିଶିବେ ଓ କଂଗ୍ରେସର ହିଁ ଅମରୋହ ଆସନରୁ ନିର୍ବାଚନ ଲଢ଼ିବେ। ଗତବର୍ଷ ଡିସେମ୍ବର ମାସରେ ବିଏସ୍ପି ଅମରୋହ ସାଂସଦ ଦାନିଶ ଅଲିଙ୍କୁ ନିଲମ୍ବିତ କରିଥିଲା। ତାଙ୍କର ଦଳ ବିରୋଧୀ ଗତିବିଧି ରହିଥିବା ଅଭିଯୋଗ କରି ତାଙ୍କୁ ଦଳରୁ ବିଦା କରାଯାଇଥିଲା। ହେଲେ ଅଭିଯୋଗ କିନ୍ତୁ ଖଣ୍ଡନ କରିଥିଲା ଦାନିଶ। ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, ବରଂ ବିଜେପି ସହ ମେଣ୍ଟକୁ ବିରୋଧ କରିବା ସହ ଜନବିରୋଧୀ ପଲିସି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ବୋଲି ଦାନିଶ ତାଙ୍କ ସଫେଇରେ କହିଥିଲେ। ନମ୍ବର 13, ଆଇପିଏଲ୍ 2024ରେ ଯୋଡ଼ି ହେବ ଅନେକ ନୂଆ ନିୟମ, ଅମ୍ପାୟାର ବୋଲରଙ୍କୁ ଚିନ୍ତାରୁ ମୁକ୍ତି। ଆସନ୍ତା 22 ତାରିଖରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ କଡ଼ା ଟକ୍କର। ତେବେ ଅନ୍ୟ ସିଜିନ୍ ଅପେକ୍ଷା ଚଳିତ ବର୍ଷ ଆଇପିଏଲ୍ ବେଶ୍ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଏଥର ଅନେକ କିଛି ପରିବର୍ତ୍ତନ ସହ ଫେରୁଛି ଆଇପିଏଲ୍ 2024।
ଟୁର୍ଣ୍ଣାମେଣ୍ଟ ପୂର୍ବରୁ କିଛି ନୂଆ ନିୟମ ଏଥିରେ ସାମିଲ କରାଯାଇଛି। ଏଥିରେ ବାଉନ୍ସର ବଲ୍ ସଂଖ୍ୟା ଏବଂ ରିଭ୍ୟୁ ସିଷ୍ଟମକୁ ନେଇ ବଡ଼ ଅପଡେଟ୍ ରହିଛି, ଯାହା ମ୍ୟାଚ୍ ସମୟରେ ଜଣେ ବୋଲର ଏବଂ ଅମ୍ପାୟାରଙ୍କୁ ଖୁବ୍ ସାହାଯ୍ୟ କରିବ। ନମ୍ବର 14, ଏଚ୍ଆଇଭିକୁ ମୂଳରୁ ଶେଷ କରିପାରିବେ ଡାକ୍ତର, ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ଆମଷ୍ଟରଡାମ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଏଚ୍ଆଇଭିର ଚିକିତ୍ସା ପାଇଁ ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି। ଏକ ମେଡିକାଲ କନଫରେନ୍ସରେ ନିଜ ପରିଣାମକୁ ସାର୍ବଜନୀନ କରିଛନ୍ତି। ସେ କହିଛନ୍ତି ଯେ ଏହା ପ୍ରାରମ୍ଭିକ କନସେପ୍ଟ ଏବଂ ଏଥିରେ ତୁରନ୍ତ ଚିକିତ୍ସା ହେବ ନାହିଁ। ଏପରି ସ୍ଥିତିରେ ବୈଜ୍ଞାନିକମାନଙ୍କୁ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଚିକିତ୍ସା କେତେ ସୁରକ୍ଷିତ ଏବଂ ପ୍ରଭାବୀ ଜଣାପଡ଼ିବ। ନଟିଂହମ ବିଶ୍ୱବିଦ୍ୟାଳୟରେ ଷ୍ଟେମ୍ ସେଲ୍ ଏବଂ ଜିନ୍ ଥେରାପି ଟେକ୍ନୋଲୋଜିର ଆସୋସିଏଟ୍ ପ୍ରଫେସର ଡକ୍ଟର ଜେମ୍ସ ଡିକ୍ସନ୍ କହିଛନ୍ତି ଯେ ଏଚ୍ଆଇଭିର ଚିକିତ୍ସା ପାଇଁ କ୍ରିସ୍ପର ସାହାଯ୍ୟ ରିସର୍ଚ୍ଚର ପୂର୍ଣ୍ଣ ମୂଲ୍ୟାଙ୍କନ ଆବଶ୍ୟକ ଅଟେ। ନମ୍ବର 15, ମୋଦି ଗ୍ୟାରେଣ୍ଟିକୁ ଟକ୍କର ଦେବ କଂଗ୍ରେସ ଗ୍ୟାରେଣ୍ଟି। ନିର୍ବାଚନୀ ଇସ୍ତାହାରରେ ପାଞ୍ଚ ବର୍ଗଙ୍କ ପାଇଁ 25 ଗ୍ୟାରେଣ୍ଟି ଦେବେ ଦଳ। ଲୋକସଭା ନିର୍ବାଚନରେ କେଉଁ ମୁଦ୍ଦାକୁ ଆଧାର କରି ଦଳ ନିର୍ବାଚନ ଲଢ଼ିବ, ସେ ନେଇ କଂଗ୍ରେସ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଦଳ ପାଞ୍ଚ ବର୍ଗଙ୍କ ପାଇଁ 25ଟି ଗ୍ୟାରେଣ୍ଟି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ଯୋଜନା କରିଛି। ନିର୍ବାଚନୀ ଇସ୍ତାହାରରେ କଂଗ୍ରେସ ଯୁବ, ମହିଳା, କଂଗ୍ରେସ ଶ୍ରମିକ, କୃଷକ ଏବଂ ସଂଖ୍ୟାଲଘୁଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଛି। 30 ଲକ୍ଷ ସରକାରୀ ଚାକିରି ସହ ପ୍ରତ୍ୟେକ ଗରିବ ପରିବାରକୁ 1 ଲକ୍ଷ ଲେଖାଏଁ ଟଙ୍କା ଦେବାକୁ ଗ୍ୟାରେଣ୍ଟି ଦେବ ବୋଲି ସୂଚନା ମିଳିଛି। ବିଶେଷ କରି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଦେଇଥିବା ପ୍ରତିଶ୍ରୁତିକୁ ନେଇ ଦଳ ନିର୍ବାଚନ ଇସ୍ତାହାରରେ ପ୍ରସ୍ତୁତ କରିଥିବା କୁହାଯାଉଛି। ମହିଳାଙ୍କୁ ସରକାରୀ ଚାକିରି କ୍ଷେତ୍ରରେ 50% ସଂରକ୍ଷଣ ଦେବାକୁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ବିଜେପିର ମୋଦି ଗ୍ୟାରେଣ୍ଟି ଅଭିଯାନକୁ ଟକ୍କର ଦେବାକୁ କଂଗ୍ରେସର 25 ଗ୍ୟାରେଣ୍ଟି ଦେଇଛି। ଏନେଇ କଂଗ୍ରେସର କୋର୍ କମିଟି ବୈଠକରେ ଚୂଡ଼ାନ୍ତ ହୋଇଥିବା ବେଳେ କେବଳ ଘୋଷଣାକୁ ଅପେକ୍ଷା ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।